ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟାକାଣ୍ଡର ଉତ୍ତେଜିତ ଧୀରେ ଧୀରେ ଶୀତଳ ହେବାରେ ଦେଖିବାକୁମିଳିଛି। ଗତକାଲି ଯୁବକକୁ ବିଚ୍ ରାସ୍ତା ଉପରେ ହତ୍ୟା ପରେ ଅଶାନ୍ତ ହୋଇଉଠିଥିଲା। ମୁକୁନ୍ଦପ୍ରସାଦ ଅଞ୍ଚଳ ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି। ଆଜି ଜିଲ୍ଲାର ବରିଷ୍ଠ ଅଧିକାରୀ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା 163 ଧାରା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଛି। ମୁକୁନ୍ଦପ୍ରସାଦ ମୌଜାରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ପୋଲିସ ସମସ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା ସହ ଉପଜିଲ୍ଲାପାଳ ଏବଂ ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି। ହତ୍ୟାକାଣ୍ଡ ଘଟିଥିବା ଗ୍ୟାରେଜରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ପୋଲିସ ତିନୋଟି ଟିମ୍ ଗଠନ କରି ତଦନ୍ତକୁ ଜାରି ରଖିଛନ୍ତି। ଶାନ୍ତି କମିଟି ଜରିଆରେ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀର ଲୋକେ ପ୍ରଶାସନ ପାଖରେ ଅପିଲ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପରେ ପରବର୍ତ୍ତୀ ଦୁଇ ଗୋଷ୍ଠୀଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ କରି ପୂର୍ବ ସ୍ଥିତିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅପରପକ୍ଷରେ ଖୋର୍ଦ୍ଧା ଏସ୍ପି ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ସହ ସ୍ଥିତି ନିୟନ୍ତ୍ରଣାଧୀନ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି।
ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ନିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି।
କ'ଣ କହିବେ, ବର୍ତ୍ତମାନ ପରିସ୍ଥିତି ଶାନ୍ତି ଶୃଙ୍ଖଳା ରହିଛି ଏବଂ ପୋଲିସ ପକ୍ଷରୁ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କିଭଳି ପଦକ୍ଷେପ ନିଆଯିବ, କିଭଳି ଶାନ୍ତି ଫେରି ପାଇବ ପୋଡ଼ା ମୁକୁନ୍ଦ ପ୍ରସାଦ ଏରିଆରେ?
ଆମର ଏବେ ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି। ଆମର ପୁଲିସ ପିକେଟିଂ, ପେଟ୍ରୋଲିଂ ସବୁ ଚାଲୁଛି। ଇମିଡ଼ିଏଟଲି ପୁଲିସ ଇଣ୍ଟରଭିନ୍ କରିକେ ସିଚୁଏସନ୍ କଣ୍ଟ୍ରୋଲ ମେଁ ଆନିଛି। ଆମେ ଫର୍ଦର ଯେ ବି ସବୁ କେସ୍ ହେଇଛି, ସେ ଭିତରେ ଇନଭେଷ୍ଟିଗେସନରେ ପୁଲିସ ଲାଗିଛି। ଏ ଭିତରେ ଆମର ସବୁ ଲୋକକେ ସହଯୋଗ ବି ଅଛି और ସ୍ଥିତି ସବୁ ଶାନ୍ତିପୂର୍ଣ୍ଣ ଅଛି।
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛନ୍ତି। ଆମର ଆଡ଼ିକୁଟେ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମର ପ୍ରତି ପଏଣ୍ଟରେ, ଗାଁ ଭିତରେ ପ୍ରତି ପଏଣ୍ଟରେ, ପ୍ରତି ଛକରେ ଆମର ପୋଲିସ ମୁତୟନ ହେଇଛନ୍ତି ଏବଂ ଆମର ଘଣ୍ଟେ 2 ଘଣ୍ଟା ଇଣ୍ଟରଭାଲରେ ଆମର ମଧ୍ୟ ପୋଲିସ ମାର୍ଚ୍ଚ ମଧ୍ୟ କରୁଛନ୍ତି ଗାଁ ଗହଳିରେ। ତ ଓଭରଅଲ୍ ପରିସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, ଶାନ୍ତି ଶୃଙ୍ଖଳାରେ।
ବର୍ତ୍ତମାନ ଯେଉଁ
ମୋ ପରିଚୟ ହେଉଛି ମହମ୍ମଦ ମୁତାହାର ୟୁସୁଫ। ମୁଁ ପୂର୍ବତନ ସଭାପତି, ମୁକୁନ୍ଦ ପ୍ରସାଦ ମୁସଲିମ ପଞ୍ଚାୟତ।
କାଲି ଯେଉଁ ଘଟଣା ଘଟିଯାଇଛି ମୁକୁନ୍ଦ ପ୍ରସାଦ ଏରିଆରେ, ଆପଣଙ୍କ ଏରିଆରେ ଯେଉଁ ଘଟିଛି, ଜଣଙ୍କର ମୃତ୍ୟୁ ବି ହେଇଛି, ତ ସେଇ ବିଷୟରେ କ'ଣ କହିବେ?
ଏ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ଏଭଳି ଘଟଣା ଆମର ଶାନ୍ତିପ୍ରିୟ ଗାଁ ଏଥିରେ କେବେ ଘଟିନଥିଲା। ଇଏ ପ୍ରଥମ ଘଟଣା। ଆମେ ବର୍ତ୍ତମାନ ଚାହୁଁଛୁ ଏ ବିଷୟର ଶାନ୍ତିପୂର୍ଣ୍ଣ ସମାଧାନ।
ନବକିଶୋର ବାରିକ, ଘର ମୁକୁନ୍ଦ ପ୍ରସାଦ।
ମୁକୁନ୍ଦ ପ୍ରସାଦ ଯେଉଁ ଭଳିଆ ଲୋକ ଆପଣଙ୍କ ଇଏକୁ ହତ୍ୟା କରାଯାଇଛି।
ଆଜ୍ଞା, ଏଗୁଡ଼ାକୁ ସବୁ ଆମେ ବହୁତ ନିନ୍ଦା କରୁଛୁ। ଏସବୁ ଜିନିଷ ଗୁଡ଼ା ଆମ ଗାଁରେ ଆଜି ପ୍ରଥମ ହେଲା ଆଜ୍ଞା। ଆମର ଗୋଟେ ଅଲଗା ପ୍ରକାର ରହିଛି ବି ଭାଇଚାରା, କିନ୍ତୁ ଏ ଜିନିଷଟାକୁ ଆମେ କେବେ ଭଲ ବୋଲି କହୁନୁ ଆଜ୍ଞା।
ଅଲତାଫ ମହମ୍ମଦ।
ଆଜି ଯେଉଁ ହେଇଛି ହିଂସାକାଣ୍ଡ, ସେ ବିଷୟରେ କ'ଣ କହିବେ ଆପଣ?
ଆମ ଗ୍ରାମଟା ହେଲା ମୁକୁନ୍ଦ ପ୍ରସାଦ। କାଲିର ଯେଉଁ ଘଟଣା ହେଇଛି, ଆମ ଗାଁରେ ସମସ୍ତଙ୍କୁ ଏଇଟା ଦୁଃଖ ଦେଇଛି। ଏଇଟା ଗୋଟେ ଜାତି, ଧର୍ମ, ବର୍ଣ୍ଣ ବିଶେଷ କୁ ଇଏ ଦେଇଛି। ଗୋଟିଏ ବର୍ଗ, ଗୋଟିଏ ଜାତିକୁ ଦୁଃଖ ଦେଇନି, ସମସ୍ତଙ୍କୁ ଦୁଃଖ ଦେଇଛି। ଆମର ଗାଁରେ ଏ ପ୍ରକାର ଜିନିଷ ପ୍ରଥମ ଥର ହେଲା। ତ କାଲିର ଯେଉଁ ଘଟଣା ହେଲା ପରେ ଯେଉଁ ସେ ପିଲାଟିର ଯେଉଁ ଡେଥ୍ ହେଲା, ତାପରେ ସେମାନେ କିଛି ପିଲା ଅନ୍ୟ ସାହିମାନଙ୍କରେ ଟିକେ ତାଙ୍କର ଯେଉଁ ରାଗଟାକୁ ଇଏ କଲେ।